ହ୍ୟାଲୋ ସାଙ୍ଗମାନେ, welcome to my channel. ତ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ନିଶ୍ଚୟ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଏଇଟା ହଉଛେ ସୋମବାର ଦିନ ଭିଡ଼ିଓ ସାଙ୍ଗମାନେ। ସୋମବାର ମଙ୍ଗଳବାର 2 ଦିନର ଭିଡ଼ିଓ ମୁଇଁ ଅପଲୋଡ଼ କରିଛେଁ। ଆଉ ସୋମବାର ଦିନ ଟିକେ ଦିନ ଭିଡ଼ିଓ ଅପଲୋଡ଼ କରିଛେଁ, ବାକି ସବୁ ମଙ୍ଗଳବାର ଦିନ ଏକା। ତ ଏଇଟା ଘର ପୋଛାପୋଛି ଷ୍ଟାର୍ଟ ହେଇଗଲାନ, କାଣା କି ଚୈତ୍ର ମଙ୍ଗଳବାରଟା ଆରମ୍ଭ ହେଇଗଲା। ତ ସମସ୍ତେ ପ୍ରାୟ ଘରମାନଙ୍କୁ ଚୈତ୍ର ମଙ୍ଗଳବାର କରସନ୍, ଚୈତ୍ର ବି କରସନ୍ ସମସ୍ତେ, ଆଉ କିଏ କିଏ ଦଶହରା ମଙ୍ଗଳବାର ବି କରସନ୍, ଆଉ କିଏ କିଏ ଗୁଟେ ପାଳି ବି କରସନ୍, ଯାର ମାନେ ସୁବିଧା ଅସୁବିଧା ଘର କଥା ତ ସମସ୍ତଙ୍କର ଅଲଗା ଅଲଗା ନା। ବାକି ଆମେ ଯେତେଟା ପାଳି ପଡ଼୍ସି ସବୁ ପାଳି କରସୁଁ। ଆଉ ଏଇଟା ମୁଇଁ ଧୁଆଧୁଇ ସବୁ କରୁଛେଁ। ତ ଶାଶୁ ମା ସିଆଡ଼େ ସବୁ କାମ ସାରିଦେଲେ, ପୂଜା ଘର ସଫାସଫି କାମ ସାରିଦେଲେ, ଆଉ ଟିଫିନ୍ ପତ୍ର ସବୁ ସରିଗଲା। ତ ଏଇଟା 9:30ରୁ 10 ଭିତରେ ଟାଇମ୍ ହେଇଥିଲାନ। ତ ଘରୁ ସମସ୍ତେ ଗଲା ପରେ ଧୁଆ ପୋଛା କରାହେଇଛେ, ନହେଲେ ପୁରା ଅବସ୍ଥା କରିଦେସନ୍ ମାଡ଼ି ମୁଡ଼ା କରି। ଆଉ ବ୍ଲାକିକେ ବି ତାର ଖାନା ପିନା ଦେଇଦେଲି, ସେ ତାର ଭିତରେ ଶୋଇଛେ। ଆଉ ଏଇଟା ଆମେମାନେ ବି ସବୁ ଟିଫିନ୍ ସରିଗଲାନ। ତ ଯାହା ଘରେ ଥିଲା ଖାଇଦେଲୁ, ଆଜି ଆଉ କିଛି ନାଇଁ କରି। ତ ରୁଟି ତରକାରୀ ଥିଲା, ତାଇ ଗରମ କରିକି ଶାଶୁ ବୋହୂ ଖାଇଦେଲୁ। ଆଉ ବାକି ମାନେ ଇଆଡ଼ୁ ସିଆଡ଼ୁ ସବୁ ଖାଇବେ, ମୋ ଦିଅର ଇଟଲି ଖାଇବେ, ଆରୁ ମୋର ପିଉସା ଆସିଲେ ସେ ଜାଣା କହିବେ ତାଣା ବନେଇଦେମି। ତ ତାଙ୍କ ପେଟ ଟିକେ ଭଲ ନାଇନ ବୋଲିକି ସେ ଖାନା ପିନା ଟିକେ ମାନେ ତାଙ୍କୁ ପଚରିକି ଖାନା ଦିଆଯାଏସି, ନହେଲେ ତ ଜାଣା ଦେଲେ ବି ଖାଇଦେସନ୍। ଆଉ ଏଇଟା ଆମର ତ ସବୁବେଳେ ମାନେ ବୁଧବାର ଦିନ ଧୁଆ ହେସି, ମଙ୍ଗଳବାର ବୁଧବାର ଧୁଆ ହେସି। ତ ଏଇଟା ଆଉ ମଙ୍ଗଳବାର ଦିନ ଧୁଇବ କେନ୍, ତ ଯେତେ ମଙ୍ଗଳବାର ଦିନ ପୂଜା ହଉଛି, ସେଥିରେ ଏଇଟା ସୋମବାର ଦିନ ଧୁଆ ଧୁଇ କରୁଛେଁ। ଆଉ ବାକି ଘର ଯାକ ମୁଇଁ ଓଳେଇ ଓଳା କାଣା କି ଓଳେଇ ଦେସି। ତ ଶାଶୁ ମା ପୋଛାପୋଛି କରିଛନ୍, ତ ସେ ଭିଡ଼ିଓ ଆଉ ସୁଟ୍ ନାଇଁ କରିନ। ତ ଏଇଟା ମୁଇଁ ଦାଣ୍ଡ ସାଇଡ଼୍ ଧୁଆ ଧୁଇ କରୁଥିନି। ତ ମୋର ଏଇଟା ଧୁଆଧୁଇ ସରିଗଲା ବୋଲେ ଗାଡ଼ି ଦୁଇ ତିନିଟା ମାନେ ରହିବା ଇନେ ବୋଲେ ନିକି ଗାଡ଼ି ମାନେ ବିଲକୁଲ ଧୁଇ ନାଇଁ ହୁଏ, ଆଉ କେନ୍ତା ଖସରିକି ଧୁଇବ। ବାକି ଏଇଟା ମୋର ହଜବେଣ୍ଡ ଗୋଟେ ଗାଡ଼ି ନେଇଛନ୍, ମୋର ଶ୍ୱଶୁର ଗୋଟେ ଗାଡ଼ି ନେଇଯାଇଛନ୍। ତ ମେଲା ହେଇଛି, ତ ମେଲା ହେଲା ବେଳକେ ଧୁଇଦେଲେ ନିକେ ଭଲସେ ଶୁଖି ଯାଏସି, ମଡ଼ା ଖୁନ୍ଦା ବି ନାଇଁ ହୁଏ। ଆଉ ଏଇଟା ସାଙ୍ଗମାନେ ମୁଇଁ ବସିଛେଁ ଦେଖୁନ୍, ଗିନା ଥାଳିଆ ସବୁ ଧରିକରି ବୋଇଲେ ଏଇଟା ମୁର୍ଜ ମାନେ ସବୁ କାଢ଼ିଦେମି, ତ ଯେତେ ମୁର୍ଜ ବି ଅଛି। ଆଉ ଆମର ତ ଓଡ଼ିଆ ଘରେ ଆମର ମାନେ ସବୁବେଳେ ଝୋଟି ଚିତା ଦିଆ ହଉଥିସି ନ, ତ ଏଇଟା ମୁର୍ଜ ଟିକେ ରହିସି ବର୍ଷ ବର୍ଷ ଯାକ ସବୁ କଲର୍ର। ତ ଏଇଟା ସବୁ ମୁଇଁ କାଢ଼ି ଦଉଛେଁ, ରେଡ଼ି କରି ରଖିଦେମି ବୋଲେ କାଲ୍କେ ସବୁ ମଙ୍ଗଳବାର ଦିନ ଏଇଟା ମୁର୍ଜ ଦିଆଯିବା ପୂଜା ଘରେ, ଆଉ ବାହାରେ ଯେନ୍ ବାଟ ମଙ୍ଗଳା ପୂଜା ହେବ ବାହାରେ ଦିଆଯିବା। ଏଇଟା ସବୁ କଲର୍ ଯେତେ କଲର୍ ଥିଲା ସବୁ କାଢ଼ି ଦଉଛେଁ।
ହେଲେ 7 ପ୍ରକାର ମୁର୍ଜ କାଢ଼ିଦେଲି, ବାକି ମୁର୍ଜ ଯାକ ରଖିଦେଲି। ଆଉ ଏଇଟା ଦେଖୁନ୍, ଏଇଟା ମାନେ କାଗଜ ଛିଣ୍ଡେଇକି ରଖୁଛେ ଆଉ ନଡ଼ିଆ କତାକେ ମାନେ ସରୁ ସରୁ କରି ରଖ୍ମି, ଯେନ୍ଟାକି ମୋଟା ମୋଟା ହେଇଛି। ଆଉ ଏଇଟା ଝୁଣା ଦିଆଯିବା। ତ ମାଆଙ୍କୁ ତ ଝୁଣା ବହୁତ ମାନେ ପ୍ରିୟ, ତ ଘରେ ବି ଝୁଣା ଦିଆଯିବା ଆଉ ବାଟମଙ୍ଗଳା ପୂଜା ଯେନ୍ ବାହାରେ କରା ସେଥିରେ ବି ଝୁଣା ଦିଆଯିବା। ତ ଏଇଟା ଏନ୍ତା ଛୋଟ ଛୋଟ କରିଦେଲେ ନା ଜଲ୍ଦି ନିଆଁ ଲାଗି ଆସି ଆରୁ ଧୂଆଁ ବହୁତ ବେଳ ତକ ହେସି। ତ ଏଇଟା ଅଧା ଛିଣ୍ଡେଇ ଦେଇଛେ, ସରୁ ସରୁ କରିଦେଇଛେ, ଅଧା ମୋଟା ମୋଟା ଅଛି, ଯେନ୍ଟାକି ସରୁ ସରୁଟା ପହିଲା ନିଆଁ ଲଗାଲେ ଲଗାଯିବା। ତାପରେ କାଣା ଧୂଆଁ ହେଇସାରିଲା ପରେ ମୋଟାଟା ଦେଇଦେଲେ ଟିକେ ବେଶୀ ଟାଇମ୍ ରହେବା। ତ ଏଇଟା ଆଗରୁ ରେଡ଼ି ନି କଲେ ନା ବହୁତ ପ୍ରୋବ୍ଲେମ୍ ହେସି। ତ ଘର କାମ ସାଙ୍ଗେ ସବୁ କାମ, ପୂଜା କାମଟା ଆଗରୁ ସାରିଦେବା କଥା। ଆଉ ମାନେ କିଏ ଆସ୍ବା କିଏ ଯିବା, ତାର୍ କାମ କରୁ କରୁ ମାନେ ଅଧା ତମର ମାନେ ଅଧା ଜିନିଷ ଭୁଲି ହେଇଯିବା, କେନ୍ଟା ହେଇପାରବା କେନ୍ଟା ନେଇ ହେଇପାରେ। ତ ସେଥିଲାଗି ନାନୀ ତାଙ୍କ କାମ କରୁଛନ୍, ମୁଇଁ ମୋ କାମ କରୁଛି। ତ ମୋର୍ ମୁର୍ଜ ଲାଗି ମୋତେ ମାନେ ବହୁତ ପ୍ରୋବ୍ଲେମ୍, ମାନେ ସବୁ କଲର୍ କାଢ଼ିକି ରଖିଦେଲେ ନାଇଁ ଅଚିନ୍ତା ଥିବ, ଆଉ ଏଇ କାମଟା ବି ମାନେ କଲା ବେଲେ ଅଚିନ୍ତା ଥିବ। ତ ଏଇଟା ବି ନେଇକେ ବର୍ଷ ଯାକ ଥିସିନ ଆମ ଘରେ ନାଇଁ, ଗୁରୁବାରରେ ଲଗା ହେସି, ତାପରେ ଦଶହରାରେ ଲଗାଯାଏସି, ଝୁଣା ଦିଆଯାଏସି, ଆଉ ଚୈତ୍ର ମାସେ ଦିଆଯାଏସି। ସେ ସବୁବେଳେ ଏନ୍ତା ରଖିଥିସୁନ ଆମେ। ଯେତେବେଳେ କାମ କରାହେବା ନା ବାହାର କରସୁଁ, ଟିକେ ଶୁଖେଇ ଦେସୁଁ ଆର୍ ଫେର୍ ଏନ୍ତା ମାନେ ଛୋଟ ଛୋଟ କରିକି ରଖିଦେସୁଁ। ତ ଏଇଟା ସୁବିଧା ହେଇଯାଏସି। ଆଉ ମଶା ମଶି ବେଶୀ ହେଲେ ବି ନେଇ ଝୁଣା ଦେଇଦେବ ବୋଲେ ସେ ମଶା ମଶି ବି ପଳାବା। ତ ଏଇଟା ଗୋଟେ ଜରିରେ ରଖିଦେନି କାଗଜ ଟିକେ, କାଗଜ ଥିଲେ ସୁବିଧା ଜଳି ଆସେ ନା। ତ କାଗଜ ଟିକେ ଆଉ ସେ ନଡ଼ିଆ କତା ଯାକ ସବୁ ରଖିଦେମି। ତ ବଡ଼ ଭାରି କାମଟା ସରିଗଲା, ମୁର୍ଜ ରେଡ଼ି ହେଇଗଲା, ନଡ଼ିଆ କତା ରେଡ଼ି ହେଇଗଲା। ତ ଏବେ ଘରେ ରନ୍ଧାବଢ଼ା କରିଯିମା। ତ ସେ ଭିଡ଼ିଓ ଆଉ ନେଇ କରିନ, ନେକ୍ସଟ ଡେ ଭିଡ଼ିଓଟା ସୁଟ୍ କରିଛେ। ସାଙ୍ଗମାନେ ଦେଖିବେ, ଭଲ ଲାଗିଲେ ସିଓର ଲାଇକ୍ଟେ କରିଦେବେ, ନୂଆ ଯେନ୍ମାନେ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ତ ରିଟର୍ନ ପକ୍କା ମିଳିବା। ଆଉ ସାଙ୍ଗମାନେ, ସପୋର୍ଟ ନିହାତି ଜରୁରୀ ଅଛି, ସମସ୍ତଙ୍କୁ ଜରୁରୀ ଅଛି। ତ ଚାଲୁନ୍, ଏଇଟା ନେକ୍ସଟ ଡେର ମୁଇଁ ସୁଟ୍ କରିଛେଁ। ତ ଶାଶୁ ମା ଏଇଟା ସକାଳୁ ସକାଳୁ ଦେଖୁନ୍ ଫୁଲ ଗୁନ୍ଥୁଛନ୍ ମାଆଙ୍କ ଲାଗି।
କୁନିରେ ଏଇଟା ଏତିକିରେ ଉପରେ ଦେଇଦେଲେ ନି ହେବାର, ଏଇଟା ବଡ଼ଟା ଗୋଟେ ବନଉଛେ।
ହେବା ହେବା, ସେ ଘରେ ତ ଆଉ ମଣ୍ଡପ ତ ତା ଉପରେ ଦେଇକିରି ଛୋଟ ମାଳ ଏଇଟା ମନ୍ଦିର ମନ୍ଦିର ନା।
ହେଟା
ବଢ଼ିଆ ଫୁଲ ମିଳିଲା ବି ହୋ। ୱାଓ, କେତେ ଫୁଲ ପୁରା।
ଏଇଟା ପଦକରେ ଦେବୁ। କେତେ କଷ୍ଟ ଫୁଲ ଥୁଆ ହେଇଛି।
ତ ସାଙ୍ଗମାନେ, ଶାଶୁ ମା ଫୁଲ ଗୁନ୍ଥିବା ଭିତରେ ମୋର ବି ଘର କାମ ଟିକେ ହେଇଗଲା। ତାପରେ ବାହାରକି ଯିମି, ବାହାରେ ଏଇଟା ମାଟି ଲିପମି, ଲାଲ ମାଟି ଲିପା ହେବା। ତ ଦେଖୁନ୍, ମୋ ଲାଲ ମାଟି ଲିପା ହେଇଗଲା। ତ ଖାଲ ଖୋଳା ହେସି ଯେନେ ପଣା ଦିଆ ହେସି, ତ ଖାଲ ତ ଏନେ ଖୋଳି ନି ହୁଏ, ସିମେଣ୍ଟ ହେଇଯାଇଛି, ସେଥିଲାଗି ଟିକେ ମୋଟା କରି ମାଟି ଦେଇ ଦେଇଛେ। ସେ ଶୁଖିଗଲେ ଆଉ ସେଥିରେ କୁଢ଼ା ମାନେ ପଣା ମାଆଙ୍କୁ ଦିଆଯିବା। ତ ଏଇଟା ଦେଖୁନ୍, ମୁର୍ଜ ଦଉଛେ ବାହାରେ ବସିକରି। ତ ବାହାରେ ବସିକି ଦେଲେ ନା ଟିକେ ଅଡ଼୍ ଲାଗ୍ସି ପୁରା, ହେଥିଲାଗି ଯାହିଁ ତାହିଁ ମାନେ ସ୍ପିଡ଼ରେ ଦେଇ ଦଉଛେ। ଆଉ ଭିଡ଼ିଓକେ ବି ସ୍ପିଡ଼ କରିଦେଇଛେ, ଆଉ ମୁଇଁ ବି ସ୍ପିଡ଼ରେ ଦେଇ ଦଉଛେ। ତ ଆଉ ଟିକେ ବାହାରେ ଭଲ୍ ନାଇଁ ଲାଗେ, ଆଉ ଶାଶୁ ମା ଥିଲେ ଗୋଟେ ଭଲ୍ ଲାଗ୍ସି, ସେ ତାଙ୍କର୍ କାମ କରୁଥିଲେ ତ ମୁଇଁ ମୋ କାମ କରୁଥିଲି। ତ ନିକେ ଜଲ୍ଦି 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 ଦେଇକରି ଘରକେ ପଳେଇଛେ ପୁରା। ତ ଏଇଟା ଦେଖୁନ୍, ମୋର ଚିତା ଦିଆ ସରିଗଲା, ମୁର୍ଜ ଦିଆ ସରିଗଲା। ଆଉ ଠିକ୍ ସେତିକି ବେଳକେ ନା ଗୋଟେ ଗାଈଟେ ଆସିଲା, ଲାଲ ଗାଈଟେ। ଦେଖୁନ୍, ତାକେ ରୁଟି ଦେଲି ଏଇଟା।
ହେଲା, ଯା।
ତାପରେ ସାଙ୍ଗମାନେ, ଏଇଟା 12 ବାଜିଥିଲା ନ, ତ 12 ବଜେ ପୂଜା କରାଯାଏସି ନା, ଯେନ୍ ବାହାରେ ପଣା ପାଣି ସବୁ ଦିଆହେସି। ତ ଏଇଟା ଶାଶୁ ମା ସବୁ ଧରିକି ଯାଉଛନ୍ ବାହାରେ ପୂଜା କରବାର୍ ଲାଗି। ତ ଶାଶୁ ମା ମୁଇଁ ମିଶିକି ପୂଜା କର୍ମୁ। ଆଉ ସାଙ୍ଗମାନେ, ହେତେବେଳେ ବି ଆଉ ଗୋଟେ କଳା ଗାଈଟେ ଆସିଲା, ତାକେ ଦେଖିବେ କେନ୍ତା ମାନେ ଶାଶୁ ମା ତାକେ ଆଉଁସୁଥିଲେ, କେତେ ସୁନ୍ଦର ପୁରା। ଆଉ ପୂଜା ବେଳକେ ଗୋମାତା ଦର୍ଶନ ନା ବହୁତ ଶୁଭ, ବହୁତ।
ଆନଲୁ ରେ ମା?
ତାପରେ ଏବେ ପୂଜାପୂଜି କର୍ମୁ। ତ ପୂଜାପୂଜି କଲାବେଳେ ବି ସେ ଗାଈଟା ନା ଯାଉନି ଥାଇ, ତ ହେନେକା ଥିଲା। ଆଉ କାଁ କର୍ମା, ତାଙ୍କୁ ଆଉ ତ ଘଉଡ଼ି ନେଇ ପାରୁନା। ତ ଆମର୍ ପୂଜାପୂଜି ଆମେ କଲୁ, ଆଉ ସେ ତାଙ୍କର୍ ସେନ ମାନେ ଥାଇକି ସବୁ ଦେଖୁଥିଲେ। ଆଉ ଦେଖୁନ୍ କେନ୍ତା ଇଏ ଅଛନ୍। ଆଉ ସବୁବେଳେ ମାନେ ଏଇ ଦୁଇଟା ଗାଈ ନା ସବୁବେଳେ ଆମ ଘରକେ ଆସୁଥିସନ୍ ନ। ଆଉ ରୁଟି ହଉ, ବାଇଗଣ ହଉ, କୋବି ହଉ, ଟମାଟୋ ହଉ, ଯାହା ହଉ ଦିଆ ହଉଥିସିନ ତାଙ୍କୁ ଖାଇବାର୍ ଲାଗି। ତ ସେଥିର୍ଲାଗି ସେ ମାନେ ଏଇ ଏରିଆ ଛାଡ଼ିକି ବିଲକୁଲ ନାଇଁ ଯାଉନ୍। ଆଉ ଇନେ ଯେତେ ବି ଘର ଚାରି ପାଞ୍ଚଟା ଅଛନ୍ ନା, ସମସ୍ତେ ତାଙ୍କୁ ଖାଇବାର୍ ଲାଗି ଦେସନ୍।
ଆମ ଝୁଣା ଦେଖୁନ୍ ସାଙ୍ଗମାନେ, ରେଡ଼ି ହେଇଗଲା ମାଆଙ୍କୁ ଦେବା ଲାଗି। ଆଉ ସାଇଡ଼୍ରେ ବି ଘଣ୍ଟି ଶବ୍ଦ ଶୁଣି ପାରବେ, ତା ପାଖେ ଆଉ ଜଣେ ପୂଜା କରୁଛନ୍।
କେତେ ଜିନିଷ ସାରିଛି।
ମା ମଙ୍ଗଳା ସମସ୍ତଙ୍କ ଇଚ୍ଛା ପୂରଣ କରୁନ୍ ସାଙ୍ଗମାନେ। ସମସ୍ତଙ୍କ ଘରେ ମାନେ ସୁଖ ଶାନ୍ତି ରହୁ, ସବୁ ପରିବାର ମିଶିକି ରହୁନ୍, ଧନ ଧାନ୍ୟ ପୂର୍ଣ୍ଣ କରୁନ୍, ଆଉ ଯାହା ବି ମନବାଞ୍ଛା ଅଛି ସବୁ ପୂରଣ କରୁନ୍। ଆଉ ମା ଯଦି ମାନେ ଛୁଆମାନଙ୍କୁ ଘଣ୍ଟ ଘୋଡ଼େଇ ରଖିବେ ନା, ଛୁଆମାନଙ୍କର କେବେ କିଛି ନାଇଁ ହୁଏ। ଆଉ ସବୁବେଳେ ଆମେ ଭଲସେ ରହମା। ମାଆଙ୍କୁ କିନ୍ତୁ ଡାକବାର୍ ଲାଗି ପଡ଼ବା, ମାଆଙ୍କୁ ଆରାଧନା କରବାକେ ପଡ଼ବା। ଆମର ପୂଜାଟା ସରିଗଲା ସାଙ୍ଗମାନେ। ତାପରେ ସବୁ ଭୋଗ ଥାଳି ଧରିକିନା ଶାଶୁ ମା ଏକ ମୁହାଁ ହେଇକିରି ପୂଜା ଯିବେ। ତ ପଛକେ ଉଲ୍ଟି ନି ଦେଖନ୍ କି ତାଙ୍କ ସାମ୍ନାରେ ବି କେହି ନି ରହନ୍। ଘର ପୂଜାଟା ସକାଳୁ ସରିଥିଲା ସାଙ୍ଗମାନେ, ଏବେ ଖାଲି ମା ମଙ୍ଗଳାଙ୍କର ପୂଜାଟା ବାକି ଅଛି। ତ ଏବେ ସ୍ତୁତି ପଢ଼ାଯିବା, ଆଉ ଯେନ୍ଟାକି ମଙ୍ଗଳା ସ୍ତୁତି, ସର୍ବମଙ୍ଗଳା ସ୍ତୁତି ଆଉ ଇଚ୍ଛା ବସନ୍ତ ସ୍ତୁତି ଆଉ ମା ଦୁର୍ଗାଙ୍କ ସ୍ତୁତି ପଢ଼ାଯିବା। ତ ସବୁ ପାଳି ଏନ୍ତା ପଢ଼ା ହେସି। ଆଉ ଦେଖୁନ୍, ଶାଶୁ ମା ମୁଇଁ ପୂଜା କରୁଛୁ।
ଦେବୀ ପ୍ରଣମାମି ହରପ୍ରିୟେ ପୁନଃ ଦେହି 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 ମେ ବରମେଦ୍ୟୁଷ୍ୟମେନ ସ୍ୟାନ୍ମନୁଷ୍ୟାଣ ସହିତେ ରତିଂ ସମ୍ପାଦଲୋକ ସ୍ୱତନ୍ତ୍ର ପ୍ରମୁଦିତା ପଦମ୍ଭୁଜମେତଟି ପାତଂ ଦେବୀ ତ୍ୱଂ ଶରଣଃ।
ତ ସାଙ୍ଗମାନେ, ଭଲରେ ଭଲରେ ମା ମଙ୍ଗଳାଙ୍କର ପହଲା ପାଳିଟା ସରିଗଲା। ତ ଦେଖୁନ୍, ଆଜି କାଣା ସବୁ ରନ୍ଧା ହେଇଥିଲା ଯେ ଏଇଟା ମାନେ ଜିରା ରାଇସ୍ ରନ୍ଧା ହେଇଥିଲା, ଆଉ ଜିରା ଭିତରେ ରହିଯାଇଛି, ରାଇସ୍ଟା ବାହାରକେ ପଳେଇ ଆଇଛି। ଆଉ ଏଇଟା ଆଳୁ ମଟର, କଞ୍ଚା ମଟର ଆଉ ପନିର ଫୁଲକୋବି ମିକ୍ସ ତରକାରୀ ହେଇଥିଲା। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ବାଡ଼ିରୁ ଶାଗ ଟିକେ ବାହାରିଲା, ରାନ୍ଧିଦେଲା କି ଏତ୍କି ଟିକେ ହେଇଗଲା। ତାପରେ ଏଇଟା ଟମାଟୋ ଖଟା ବସିଛି ସାଙ୍ଗମାନେ। ତ ଆଜିର ଭିଡ଼ିଓ ଏତ୍କିଟେ ଥାଉ, ନେକ୍ସଟ ଦେଖାମା ଗୋଟେ ଭିଡ଼ିଓରେ। Okay, bye, see you, take care.